ସୋରେନ। ମୋ କ୍ଲାସ୍ ଅଷ୍ଟମ। ମୋ ବାପାଙ୍କ ନାମ ଲକ୍ଷ୍ମଣ ସୋରେନ, ମୋ ମାଆଙ୍କ ନାମ ରାଣୀ ସୋରେନ। ଆମର ତିନି ଭାଇ ଭଉଣୀ। ମୋ ବଡ଼ ଭାଇ ବି ଏଇଠି ପଢ଼ନ୍ତି +3 ସେକେଣ୍ଡ ଇୟର୍ରେ। ମୁଁ ତାପରେ ମୋ ସାନ ଭାଇ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ମୋ ବାପା କେଉଁଝରର ଖାଦାନଠାରେ କାମ କରୁଥିଲେ। ମୋ ମା' ସେଇଠି ଘରେ ରହିକି କାମ କରନ୍ତି ଆଉ ବାପା ସେଇଠି କାମ କରିକି ଆମ ଘରକୁ ଚଳାନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବାପା ମୋ ବଡ଼ ବାପାଙ୍କୁ କହି, ବଡ଼ ବାପା କହିଲେ ଯେ ଗୋଟେ କିସ୍ ଅନୁଷ୍ଠାନ ଗୋଟେ ଅଛି ଭୁବନେଶ୍ୱର, ସେଇଠି କହିଲେ ମୋ ବାପାକୁ, ଆଉ ତୁମ ଝିଅକୁ ସେଇଠି ପଢ଼ା ବୋଲି। ତାପରେ ମୋ ବାପା ମୋ ନାମ ଲେଖେଇଲେ। 2014ରେ ମୁଁ ଏଇଠି କିସ୍ରେ ମୁଁ ଆଡ଼ମିସନ୍ କଲି। ଆସିଲି ଯେତେବେଳେ ମୁଁ ବହୁତ ବଡ଼ ବଡ଼ ବିଲ୍ଡିଂ ଦେଖିଲି, ବହୁତ ଡର ଲାଗୁଥିଲା। ଆଉ ଯେତେବେଳେ ମୁଁ ଆଡ଼ମିସନ୍ କଲି, ସେତେବେଳେ ରୁମ୍ରେ ଆସିକି ସେ ରୁମ୍ ଭିତରକୁ ନେଲେ, ବହୁତ ପିଲା ଥିଲେ, ମୋତେ ବହୁତ ଡର ଲାଗୁଥାଏ। ତାପରେ ମୋ ଘରକୁ ବି ମନେ ପଡ଼ୁଥାଏ, ଆଉ ବାପା ମୋତେ ଛାଡ଼ିକି ପଳେଇଲେ, ମୁଁ କେମିତି ରହିବି, କ'ଣ କରିବି, କିଛି ଜାଣିପାରୁନଥିଲି। ତାପରେ ମୁଁ କେତେ ଦିନ ସେମିତି ରହିଲି, ତାପରେ ପାଠ ପଢ଼ିଲି, ସବୁ କିଛି ଟିକେ ଜାଣିଲି। ଆମକୁ ସବୁ କିଛି ସୁଯୋଗ ସୁବିଧା ଦିଆହେଉଛି, ଖାଇବା, ପିଇବା, ଶୋଇବା, ଭୋକେସନାଲରେ ଟେଲରିଂ, ପିଲାମାନଙ୍କୁ ଫିନାଇଲ୍ ଏଗୁଡ଼ା ବନେଇବା ପାଇଁ ଶିଖାଉଛନ୍ତି। ଆମକୁ ଖେଳିବା ପାଇଁ ବି ସୁଯୋଗ ଦିଆଯାଉଛି। ମୁଁ ପ୍ରଥମେ ତୃତୀୟ ଶ୍ରେଣୀରେ 2014 ମସିହାରେ ଜୁଡ଼ୋ ଷ୍ଟାର୍ଟ କଲି। ତାପରେ ସେଇଦିନଠୁ ମୁଁ ସବୁଦିନ ପ୍ରାକ୍ଟିସ୍ ଆସିଲି। 2018ରେ ସପ୍ତମ ଶ୍ରେଣୀରେ ମୁଁ ଭୁବନେଶ୍ୱରରେ ମୁଁ ପ୍ରଥମେ ଷ୍ଟେଟ୍ ମିଟ୍ ଖେଳିଥିଲି। ସେଇଠି ମୁଁ ଗୋଲ୍ଡ ମେଡ଼ାଲ୍ ମାରିଥିଲି। ତାପରେ ମୁଁ 2018ରେ ପାରାଦୀପଠାରେ ମୁଁ ଷ୍ଟେଟ୍ ଜୁଡ଼ୋ ଚାମ୍ପିଅନସିପ୍ ଯାଇଥିଲି। ସେଇଠି ମୁଁ ସିଲଭର ମେଡ଼ାଲ୍ ମାରିଥିଲି। ଆସିକି ଆମକୁ ବହୁତ ଉତ୍ସାହିତ କଲେ ସାର୍ ମ୍ୟାଡ଼ାମ୍ ମାନେ। ଆମକୁ ବହୁତ ଖୁସି ଲାଗିଲା ଯେ ମୁଁ ଚାହୁଁଛି ଯେ ମୁଁ ଯେମିତି ଆହୁରି ଆଗକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଅଲମ୍ପିକ୍ ଯେମିତି ଖେଳିବି, ସେଇଟା ଆଶା କରିଛି। ଆମ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି।